ହେଲା ରାଜ୍ୟ ପ୍ରସିଦ୍ଧ ଦଣ୍ଡଯାତ୍ରା। ପରଭା କାଳୀମୁଖା ତିଆରିରେ ଲାଗିଛନ୍ତି କାରିଗର। ଫାଲଗୁନ ଶେଷ ଓ ଚୈତ୍ର ଆରମ୍ଭ ହେଲେ ଗାଁଠୁ ସହର ଦେବୀ ଉପାସନା ଆରମ୍ଭ ହୋଇଥାଏ। କଠିନ ଉପାସନାର ପର୍ବ ଦଣ୍ଡଯାତ୍ରା ଆରମ୍ଭ ହୁଏ। ଦଣ୍ଡଯାତ୍ରାରେ ବ୍ୟବହୃତ ସାମଗ୍ରୀ ଓ ସରଞ୍ଜାମ ପ୍ରସ୍ତୁତି ପାଇଁ କାରିଗରମାନଙ୍କୁ ସମୟ ନାହିଁ। ଅନୁଗୁଳ ଜିଲ୍ଲା ବନ୍ତଳା ଲାଛବନ୍ଧ ଏବଂ ଜରାଉପୁର ଗାଁର ନଗେନ ମହାପାତ୍ର, ମୋହନ ମହାପାତ୍ର ଏବଂ ଗୌରୀ ମହାପାତ୍ରଙ୍କ ପରିବାର ବର୍ଗ ଏହି ଯାତ୍ରାରେ ବ୍ୟବହୃତ ହେଉଥିବା ସରଞ୍ଜାମ ପିଢ଼ି ପରେ ପିଢ଼ି ପ୍ରସ୍ତୁତ କରିଆସୁଛନ୍ତି। ଦଣ୍ଡ ନୃତ୍ୟ ମଧ୍ୟରେ ମା କାଳୀଙ୍କ ପ୍ରତୀକ ଭାବେ ପରଭା ସହ ମୁଖା ଓ ଅନ୍ୟାନ୍ୟ ଚରିତ୍ର ପାଇଁ ଷଣ୍ଢ, ବାଘ, ସିଂହ, ଭାଲୁ, ଚଢ଼େୟା ମୁଖା ଓ ନାବକେଲି ପାଇଁ ଧର୍ମଡଙ୍ଗା ନିର୍ମାଣ କରୁଛନ୍ତି। ନିକଟସ୍ଥ ଜଙ୍ଗଲରୁ ଶାଳୀୟ ବାଉଁଶ ସଂଗ୍ରହ କରିବା ପରେ ତାହାକୁ ଚିରି ଶୁଖାଯାଇଥାଏ। ଶୁଖିବା ପରେ ଛୋଟ ଛୋଟ ଆକାରରେ କଟାଯାଇଥାଏ। ମାପ ଅନୁସାରେ ପ୍ରଭାର ଉଚ୍ଚତା 5 ଫୁଟ ଓ ଓସାର 3.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ଏକ ସ୍ୱତନ୍ତ୍ର ରୂପ ପ୍ରଦାନ କରାଯିବା ପରେ ଏଥିରେ କଳା ରଙ୍ଗର ଶାଢ଼ୀକୁ ସିଲାଇ କରାଯାଇ ଲେସ୍, କାଗଜ ଫୁଲ, କାଚ ଓ ଚୁମ୍କି ଲଗାଇ ଆକର୍ଷଣୀୟ କରାଯାଇଥାଏ। ଏହାର ଦେହରେ କାଳୀ, ମଙ୍ଗଳା ଓ ଦୁର୍ଗାଙ୍କର ଚିତ୍ର ଅଙ୍କାଯାଇଥାଏ। ପ୍ରଥମେ ମାଟି ବା ପ୍ଲାଷ୍ଟର ପ୍ୟାରିସରେ ଛାଞ୍ଚ ବନାଯାଇଥାଏ। ପରେ ଏହି ଛାଞ୍ଚରେ ପଟି ଓ କାଗଜ ମାଧ୍ୟମରେ ମା କାଳୀଙ୍କର ମୁଖା ଓ ଶରୀରର ଅଙ୍କା ଯାଇଥାଏ। ଏହିଭଳି ବାଘ, ଭାଲୁ, ଷଣ୍ଢ ଓ ସିଂହ ମୁଖା ପ୍ରସ୍ତୁତ କରାଯାଏ।
ମୋ ନାଁ ଗୌରୀ ମହାପାତ୍ର ଆଜ୍ଞା। ମୁଁ ପିଲାଦିନରୁ କାମ କରୁଛି, 12 ବର୍ଷରୁ। ଏର ବାପଘର ଖଣ୍ଡପଡ଼ା, ଆଉ ମୁଁ ଏଇ କାମ ସବୁ କରେ। ଆଙ୍କ ବାପା ଏଠି ବାହାଘର ହେଲେ, ଏଠି ବାହାଘର ହେବାରେ ଏ କାମ କଲି। ଏ କାମ କରିବାରେ ସେମାନେ ତ ତାଙ୍କ ବାପା ନଷ୍ଟ ହେଇଗଲେଣି, 25 ବର୍ଷ ହେଲାଣି। ଆଉ ମୁଁ ତ ଏଇ କାମ କରୁଛି ଯେ ଯାହା କରୁଛି ମହାଜନ ନେଉଛନ୍ତି, ପଇସା ବି ଠିକ୍ ସେ ଦେଉନାହାନ୍ତି। ଯଦି ପଇସା ହେଉଛି ହେଇଥିରେ ମୁଁ ପିଲାଙ୍କୁ ଧରିକି ଚଳୁଛି, ହେଇଥିରେ ପିଲାଙ୍କୁ ବି ଶାଶୁଘର ଛାଡ଼ିଛି। ତିଆରି କରୁଛି ସବୁ କାଗଜ ମୁଖା, ସବୁ ବିଭିନ୍ନ ପ୍ରକାର କାଗଜର, ଆଉ ଦୋଳଯାତ୍ରା ପାଇଁ ବି, ଆଉ କାର୍ତ୍ତିକେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଖୁଦୁରୁକୁଣୀ, ଏରା ସବୁ କାମ କରୁଛି। ଆଉ ସେ ପଇସାରେ ମୁଁ ଚଳୁଛି। ଜିନିଷରେ ଅଠା, କାଗଜ, କୁଇଣ୍ଟାଲ କୁଇଣ୍ଟାଲ କାଗଜ, କନା, ଆଉ ଇଏ ରଙ୍ଗ, ସବୁ ଭେରାଇଟି ରଙ୍ଗ ଅନୁଗୁଳ ଟାଉନରୁ ସବୁ ଆଣୁଛି। ସବୁ କାମ କରୁଛି। ଆଉ ସବୁ ଅଞ୍ଚଳରୁ ଏଇଠୁ ପଚାରିଦେବେ, ଢେଙ୍କାନାଳଠୁ କଟକ ଯାକେ ମୋ ନାଁଟା ଯୋଉଠି ପଚାରିବେ, ହେଇଠି ବନ୍ତଳା ଛକରେ ମୋ ଦୋକାନ।
ମୋହନ ମହାପାତ୍ର। ଆଗ ଜେଜେବାପା ବନାଉଥିଲେ, ଜେଜେବାପାଙ୍କ ପରେ ବାପା ବନେଇଲେ, ବାପାଙ୍କ ପରେ ମୁଁ ବନେଇଲି, ପୁଣି ଆମର ପିଲା ଛୁଆ ବି ସମସ୍ତେ ବନେଇ ଚାଲିଛନ୍ତି। ତାହେଲେ 100 ପରେ ହେଇଯିବ। ଜେଜେବାପାଟା ପୂର୍ବରୁ ସେ ଚାଲିଛି, ଆଉ ଆଗରୁ ବଂଶଧର ପଛକୁ ପଛ ଚାଲିଯିବ। ହଁ ଆଜ୍ଞା, ଦେବଗଡ଼, ଏଇ ପାଲଡ଼ା, ଏପଟୁ ରେଙ୍ଗାଳି ପଟୁ, ଏମିତି ସବୁଆଡ଼ୁ ମିଶିକିରି ଆସୁଛନ୍ତି ଆଉ ପ୍ରତ୍ୟେକ ଦଣ୍ଡପାଟି ଆଉ। ହଁ, ଆଉ ଅନ୍ୟାନ୍ୟ ଅଫ୍ ସିଜନ୍ରେ ବି ସିମେଣ୍ଟ କାମ ଚାଲିଛି ବର୍ଷ ସାରା ବି, ମନ୍ଦିର କାମ, ସିଂହ ଫିଂହ କାମ, ଖିଲଣ କାମ, ଏମିତି ସବୁ ପ୍ରତ୍ୟେକ ଜିନିଷ ଚାଲିଛି। ଆଉ ଆଗରୁ ଆଜ୍ଞା ଜେଜେବାପା ଟାଇମ୍ରୁ ସେମାନେ କରି ଆସୁଥିଲେ, ତାପରେ ଏବେ ବି ସୁଦ୍ଧା ଆମର ଛୁଆ ପିଲା ସମସ୍ତେ ମିଳିମିଶି କାମ କରୁଛୁ। ଆଉ ମାଟି ମୂର୍ତ୍ତି କାମ, ସିମେଣ୍ଟ କାମ, କାଠ କାମ, ଏମିତି ପ୍ରତ୍ୟେକ କାମ, ପ୍ଲାଇ କାମ, ଦଣ୍ଡ ପାଇଁ ପରବା, ମୁଖା, ଡଙ୍ଗା ଏମିତି ଚାଲିଛି ଆଉ।
ଆଜ୍ଞା, ମୁଁ ଦୀର୍ଘ ଦିନ ହେଲା ମୁଁ ଦେଖି ଆସୁଛି, ତାଙ୍କର ଯେଉଁ ପରିବାର ଯାକ ଗୋଟିଏ ଜାଗାରେ ଥିଲେ। ବର୍ତ୍ତମାନ ଜାଗା ସର୍ଟ ହେବାରୁ ସେଠୁ ବାହାରି ଆସିକିନା ଭାଇମାନେ ବିଭିନ୍ନ ଜାଗାରେ ଘର କରିନା ଅଛନ୍ତି। ସିଏ ବହୁତ କଷ୍ଟରେ ବହୁତ ଦିନରୁ ତାଙ୍କ ଜେଜେବାପା, ତାପରେ ତାଙ୍କ ବାପାମାନେ ବନଉଥିଲେ। ଏବେ ସେ ତାଙ୍କ ପିଲାମାନେ ପାରିଯିବାରୁ ତାଙ୍କଠୁ ଶିଖାଶିଖି କରିନା ଚଲେଇଛନ୍ତି। ଆଉ ଏଇ ଯେଉଁ ଗୌରୀ ମହାପାତ୍ର ଜଣଙ୍କ, ତାଙ୍କ ସ୍ୱାମୀ 20-25 ବର୍ଷ ନଷ୍ଟ ହେଇଗଲେଣି। ସେ କେମିତି କ'ଣ ପିଲାମାନଙ୍କୁ ପୋଷିବେ, ତାପରେ ଘର କେମିତି ଚଳିବ, ଏମିତି ଚିନ୍ତା କରିକିନା ସେ ଆସ୍ତେ ଆସ୍ତେ ଏଇ ବଢ଼େଇ କାମ ଆରମ୍ଭ କଲେ, ମୂର୍ତ୍ତି କାମ ଆରମ୍ଭ କଲେ, ତାପରେ ଏଇ ଯେଉଁ ମୁଖା କାମ ଆରମ୍ଭ କଲେ, ପରବା କାମ ଆରମ୍ଭ କଲେ।
ଏଠି ଅନୁଗୁଳ ଜିଲ୍ଲା, ଜିଲ୍ଲା ବାହାରୁ, ଓଡ଼ିଶା ବାହାରୁ ବି ଲୋକ ଆସିକିନା ତାଙ୍କ ପାଖରୁ ପରଭା, ମୁଖା, ବିଭିନ୍ନ ପ୍ରକାର ମୂର୍ତ୍ତି, ସିଜିନ୍ ଅନୁସାରେ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଖୁଦୁରୁକୁଣୀ ମୂର୍ତ୍ତି, କାର୍ତ୍ତିକେଶ୍ୱର ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ସେ ସିଜିନ୍ ସମୟରେ ଆସିକିନା ତାଙ୍କଠୁ ଆସିକିନା ନେଉଛନ୍ତି। ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ତାପରେ କିଛି ମହାଜନ ଆସୁଛନ୍ତି, ତାଙ୍କଠୁ ଜିନିଷ ନେଇଯାଆନ୍ତି, ପଇସା ବି ଦେଉନାହାନ୍ତି। ସେ ମହିଳା ଲୋକ, ତାଙ୍କ ସହିତ କୌଣସି ପାଟିତୁଣ୍ଡ କି କୌଣସି କେସ୍ ମାମଲା କରିନା ବି ପଇସା ବି ଅସୁଲ କରିପାରୁନାହାନ୍ତି। ଦରକାର ପଡ଼ିଲେ ପଇସା ବି ବୁଡ଼ି ଯାଉଛି। ଏମିତି ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ହଁ, ସେ ଅନେକ ଥର ଗଣମାଧ୍ୟମରେ ବି ତାଙ୍କର ପ୍ରକାଶ ପାଇଥିଲା, ସରକାରଙ୍କ ଗୋଟେ ତାଙ୍କର ବି ଖବର ବାଜିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସହାୟତା କୌଣସି ତାଙ୍କୁ ବି ମିଳିନି। ଯଦି ଭବିଷ୍ୟତରେ ସରକାରୀ ସହାୟତା କିଛି ମିଳନ୍ତା, ସେ ଆଗକୁ ଟିକେ ଯାଆନ୍ତେ। ତାଙ୍କ ମେନ୍ କଥା ହେଲା ଝିଅ ଗୁଡ଼ିଏ, ଚାରି ପାଞ୍ଚଟି ଝିଅ, ତେଣୁକରି ସେମାନେ ଆସ୍ତେ ଆସ୍ତେ ଗୋଟିଏ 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 ଝିଅକୁ ବାହାଘର କରିଦେଲେ। ଏବେ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛନ୍ତି। ସରକାରୀ ସହାୟତା ଯଦି କିଛି ମିଳନ୍ତା, ଏଇ କାମ ଗୁଡ଼ାକ ତାଙ୍କୁ ଆଗକୁ ନେବା ପାଇଁ ସୁବିଧା ହୁଅନ୍ତା।